ମୋ ଦୀପ୍ତିମୟୀ ଦାସ, ଗ୍ରାମ ଟିଗିରିଆ।
କ'ଣ ପାଇଁ ଥାନାକୁ ଆସିଥିଲେ?
ଏ ଲୋନ୍ କରିଦେବେ ବୋଲି ପ୍ରଲୋଭନ ଦେଖେଇଲେ, ଦେଖିଲା ଲୋନ୍ଟା ଦେଲେନି। ଆଉ ଲାଷ୍ଟ ଡେଟ୍ 29 ତାରିଖ ଡକେଇଲେ, କାଲି 11ଟା ରାତିରେ ଫୋନ୍ କଲେ ଆଉ ଲୋନ୍ ହେବ ବୋଲି। ଆଉ ଲୋନ୍ ହେଲାରୁ ଆସିଲୁ ଲାଷ୍ଟ ଡେଟ୍ରେ, ଦେଖିଲା ବେଳକୁ କିଛି ନାହିଁ, ତାଲା ପଡ଼ିଛି।
ଲୋନ୍ ପାଇଁ କ'ଣ ଟଙ୍କା ପଇସା ଦେଇଥିଲେ?
ଆଜ୍ଞା, 4220 ଟଙ୍କା ଦେଇଛି।
କେତେ ଟଙ୍କା? କ'ଣ କହୁଛନ୍ତି ବର୍ତ୍ତମାନ ସେ?
ବର୍ତ୍ତମାନ ତ ତାଲା ପଡ଼ିଛି, ଆମେ ସେଣ୍ଟରକୁ ଆସିଲା ବେଳକୁ ତାଲା ପଡ଼ିଛି।
କେତେ ଦିନ ହେଲା ଆପଣ ଦେଇଥିଲେ ପଇସା?
4 ମାସ ହେଲାଣି, ଅଗଷ୍ଟ ମାସରେ ଦେଇଥିଲୁ।
4 ମାସ ହେଲା ଆପଣଙ୍କୁ ଲୋନ୍ ଦେଉନି?
ପ୍ରଲୋଭନ ଦେଖାଇଛି, ଆଜି ଡେଟ୍ କାଲି ଡେଟ୍, ଆମକୁ ଦୌଡ଼େଇ ଦୌଡ଼େଇକିରି ଭଡ଼ା ଖର୍ଚ୍ଚ କରିକିରି ଆମେ ଆସିବୁ ଏଠିକି, ଦେଖିଲା ବେଳକୁ ନାହିଁ ଆଉ ତାଲା ପଡ଼ିଛି। ଆଜି ଆମେ ଆକ୍ସନ୍ ନେଲୁ ଯେ ଆଜି ନା ଆଜି ସିଓର ମିଳିବ 29 ତାରିଖରେ। 29 ତାରିଖରେ ଦେଖିଲା ବେଳକୁ ଆଜି ଲାଷ୍ଟ ଡେଟ୍, ଆମେ ଆସିଲା ବେଳକୁ 11ଟାରେ ତାଲା ପଡ଼ିଛି।
କ'ଣ ଭାବିପାରୁଛନ୍ତି, ଥାନାକୁ ଆସିଛନ୍ତି, ଥାନାବାଲା କ'ଣ ଆପଣଙ୍କୁ ନ୍ୟାୟ ଦେଇପାରିବେ ନା ପଇସା ଫେରେଇ ପାରିବେ?
ଥାନା ବାଲା ନଦେଲେ ଆମେ ଆକ୍ସନ୍ କ'ଣ ନେବୁ? ଆଉ କ'ଣ ଏଜେଣ୍ଟ
କିଏ ପଇସା ନେଇଛି? ଏଜେଣ୍ଟ ନାଁ କ'ଣ?
ସୁଧାଂଶୁ ଦାସ,
ଅଫିସ ତାପରେ କୋଉଠି?
ଏଇ ତେଲ ଟାଙ୍କି ପାଖରେ ସୁକନ୍ୟା।
ସୁକନ୍ୟା।
ଆଜ୍ଞା, ଚର୍ଚିକା ବଜାର ସୁକନ୍ୟା।
ଆଚ୍ଛା, ଆପଣ ଏବେ ଅଫିସକୁ ଯାଇଥିଲେ, ଅଫିସରେ କ'ଣ କରିଛନ୍ତି?
ଆଜ୍ଞା, ଅଫିସରେ ତାଲା ପଡ଼ିଛି, କେହି ନାହାନ୍ତି।
କେହି ନାହାନ୍ତି, ସେଥିପାଇଁ ଆପଣ ଥାନାକୁ କେତେ ଲୋକ ଥାନାକୁ ଆସିଛନ୍ତି?
ଆଜ୍ଞା। ଆଜ୍ଞା, ସେଥିପାଇଁ 3000 3500 ଲୋକ ଥାନାକୁ ଆସିଛନ୍ତି।